ଚାରି ବ୍ଲକର ଉପସଭାପତିଙ୍କୁ ଅନୁରୋଧ କରୁଛି, ସେମାନେ ଆସି ମଞ୍ଚାସୀନ ହୁଅନ୍ତୁ। ଆମର ସାଂସ୍କୃତିକ ସମନ୍ୱୟ ମହୋଦୟ, ଆମ ଡିସିଓ ମହୋଦୟ ଆମ ମଞ୍ଚ ଉପରେ ଆସି ନିକଟରେ ଉପସ୍ଥିତ ହୋଇସାରିଛନ୍ତି। ପ୍ରଫୁଲ୍ଲ ଆମର ଶ୍ରୀ ଶ୍ରୀ କଦମ୍ବ କେଶରୀ ସାଂସ୍କୃତିକ କଳା ପରିଷଦ ବଣାଇଁଗ ରେଜିଷ୍ଟର 2012 12 2012 ମସିହାରୁ ଏ ଯାବତ ଏହିସବୁ ଜନ୍ମ ଉତ୍ସବ ପ୍ରତ୍ୟେକ ବର୍ଷ ପାଳନ କରିଆସେ। ବିଗତ 2 ବର୍ଷ ହେଇପାରିନଥିଲା। ଏ ବର୍ଷକୁ ଆମେ ଆମର ହିସାବରେ ମୋ ସମ୍ମୁଖରେ ଅଛନ୍ତି ଆମର ଡିସିଓ ମହୋଦୟ, ତା ପାଖରେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରଞ୍ଜନ ଦାସ ମହୋଦୟ, ତା ପାଖରେ ବସିଛନ୍ତି ଆମର ଶ୍ରୀ ରବିନାରାୟଣ ନନ୍ଦ, ସୁରଞ୍ଜନ ସାହୁ ମହୋଦୟ, ତା ପାଖରେ ବସିଛନ୍ତି ଆମର ଶ୍ରୀ ରମେଶ ସୁନା ମହୋଦୟ। ମୁଁ ବର୍ତ୍ତମାନ ଆମର ଅତିଥିମାନଙ୍କୁ କରିବି, ଆମେ ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଆଜିର କାର୍ଯ୍ୟକ୍ରମ। ଦେବତା ଦକ୍ଷିଣ ଭୂ ବ୍ରହ୍ମେନ୍ଦ୍ର ମଣ୍ଡଳମ ଯାବତ କର୍ମ ସମାପ୍ତି ତାବତ ମୃତ୍ୟୁଃ। ସ୍ନାତକୋ ମହାପୁଷ୍ପେ ପୁଷ୍ପସମ୍ଭବಂ ପୁଷ୍ପକ୍ରିୟା ବିତରଣ ॐ ଶୁଦ୍ଧାପ୍ରିୟସଙ୍କାଶं ତ୍ରିନେତ୍ର ପଞ୍ଚବକ୍ତ୍ରं ଗଙ୍ଗାଧରं ଦଶଭୁଜं ସର୍ବାଭରଣଭୂଷିतं ନୀଳଗ୍ରୀବं ଶଶଙ୍କାलं ନାଗମୁଖୀं କମଣ୍ଡଲକ୍ଷକୃତଭ୍ରं ମନ୍ନିପं ଶୂଲପାଣିनं ज्वलतं पिङ्गलजटाजुकलमुद्योतां ଉମାଦେହାରତି। ଆମର ପୁରାତନ କଳାକାରମାନଙ୍କୁ ଅନୁରୋଧ କରିବି, ଆମର ଅତିଥି ମହୋଦୟଙ୍କୁ ପୁଷ୍ପ ଗୁଚ୍ଛ ଦେଇ ବ୍ୟାଚ୍ ପରିଧାନ କରାଇବା ହେବେ। ଇଏ ଏକ ନିବେଦୟାମି। ଗୃହାନନ୍ଦ ମଳୟାଚଳ ସମ୍ଭୂତ ଚନ୍ଦନା ନିଭಂ ବିଭୂତିଭୂଷିତ ବିଗ୍ରହಂ ଅତିଥି ଦେବାୟ ସମର୍ପୟାମି। ସମ୍ମାନୀୟ ସଭା ଶ୍ରୀ ଶ୍ରୀ କଦମ୍ବ କେଶରୀ ସାଂସ୍କୃତିକ କଳା ପରିଷଦ ବଣାଇଁଗ ଚାରି ବ୍ଲକର ଉପସଭାପତି, ଆମର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସୁରଞ୍ଜନ ସାହୁ ଉପଜିଲ୍ଲାପାଳ ମହୋଦୟ, ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ମହୋଦୟ ଆବାହକ ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ ଓଡ଼ିଶା, ଆମ ସୁନ୍ଦରଗଡ଼ ଜିଲ୍ଲା ସଂସ୍କୃତି ସାଂସ୍କୃତିକ ସଂଘର ଅଫିସର ଶ୍ରୀଯୁକ୍ତ କୁଲଦୀପ ଠାକୁର।
ହ୍ୟାଲୋ। ହଁ। ବଣାଇଁଗଡ଼।
ଦୀର୍ଘ 7 ବର୍ଷ ପରେ ଆଜିର ଏହି ମଞ୍ଚରେ ବଣାଇଁଗ ଚାରି ବ୍ଲକକୁ ନେଇ ଗଠିତ ଶ୍ରୀ ଶ୍ରୀ କଦମ୍ବ କେଶରୀ ସାଂସ୍କୃତିକ କଳା ପରିଷଦ ଆମେ ପାଇଛୁ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ମହୋଦୟ। ହଜାର ହଜାର 300 ଉର୍ଦ୍ଧ୍ୱ ଦଳ ଏବଂ ପ୍ରାୟ 8000ରୁ ଉର୍ଦ୍ଧ୍ୱ କଳାକାର ଆଜି ପର୍ଯ୍ୟନ୍ତ ଏହି ସ୍ଥାନରେ ଏକତ୍ରିତ ପ୍ରତିବର୍ଷରେ ନିଶ୍ଚିତ ଭାବେ ହଉ। ଏହା ସହିତ ଯେଉଁ ଖଣ୍ଡାଧର ମହୋତ୍ସବ ହୁଏ।
ସେଇ ଖଣ୍ଡାଧାର ମହୋତ୍ସବରେ ମଧ୍ୟ ଦାବି ଆମେ ଦୀର୍ଘ ଦିନରୁ କରିଆସିଛୁ, କରିଆସୁଛୁ ମଧ୍ୟ। ଉକ୍ତ ଆମର ଅନୁରୋଧକୁ ଆମେ ଭିକ୍ଷା ହିସାବ ଭାବରେ ଆଜ୍ଞାମାନଙ୍କୁ ପାଇବା ସହିତ ଏଇ ଯେଉଁ ଆଜିର କାର୍ଯ୍ୟକ୍ରମ ରହିଛି, ଏହି କାର୍ଯ୍ୟ ଶ୍ରୀଯୁକ୍ତ ରମେଶ ସୁନା ମହୋଦୟ ଆମର ସାଂସ୍କୃତିକ ସମାଜ।
ଓଡ଼ିଶା ସରକାର ରଞ୍ଜନ କୁମାର ଦାସଙ୍କୁ ମୋର କୋଟି କୋଟି ଜୁହାର। ଆବାହକ ସାଂସ୍କୃତିକ ସମନ୍ୱୟ ସାମୁଖ୍ୟର ରବି ନାରାୟଣ ନନ୍ଦଙ୍କୁ ଆମ ସୁନ୍ଦରଗଡ଼ ଜିଲ୍ଲା ପାଇଁ ତାଙ୍କର ବହୁତ ଚିନ୍ତା, କେମିତି ଆମର କଳାକାରମାନଙ୍କ ଡେଭଲପମେଣ୍ଟ ହେବ, କେମିତି ଆଗେଇ ଯିବେ, କେମିତି କଳାର ବିକାଶ ହେବ, ସେ ସବୁବେଳେ ଆମ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଚିନ୍ତା କରୁଛନ୍ତି। ଏବଂ ମୋ ସାଙ୍ଗରେ ହ୍ୟାଲୋ, ସେଇ ସମୟରେ ସାର୍ଙ୍କୁ ଆଣିବା ପାଇଁ ଆମର ମନସ୍ଥ କରାଗଲା। ଆଚ୍ଛା, ସାର୍ଙ୍କୁ ଯଦି ଆମେ ଆଣିବା, ଆମେ ତ ରବି ନାରାୟଣ ନନ୍ଦ ଆବାହକ, ତାଙ୍କୁ ଆମେ ଏଇ କଥା ଉପସ୍ଥାପନ କଲୁ। ସିଏ ଯାହା ବି ହଉ ତାଙ୍କୁ ସେଇ କଥାଟା ପାଳନ କରି ଏଇ ଆମର ସାର୍ଙ୍କୁ ନେଇ ଆସିଛନ୍ତି, ସେଥିପାଇଁ ତାଙ୍କ ପାଖରେ ଅଚକିତ ଋଣୀ। କଳା, ଏଇ କଳା ଉପରେ ମାତ୍ର ଦୁଇ ପଦ କହିବି ମୁଇଁ, ତାପରେ ଅନେକ କହିବାର ଲାଗି ଅଛନ୍। ଖଣ ଖିରସା ଲେଖେନ୍ ମିଠା ହଉ ଆମର ଲୋକ କଳା। ଖଣ ଖିରସା ବି ଫେଲ ମାରି ଯାଉଛି, ମହୁମାଛିର ମିଠା ବି ଫେଲ ମାରି ଯାଉଛି। ଏଇ କଳାଟା ଏତେ ଆଦର ହେଇଗଲାଣି, ବର୍ତ୍ତମାନ ଦେଶ ବିଦେଶରେ ସବୁଆଡ଼େ ଚାଲିଛି ଏଇ କଳାଟା। ତେଣୁ ସରକାର ଏଇ ଲୋକ କଳା ଉପରେ ଏଇ ଲୋକ କଳାକୁ ଜୀବିତ କରିବା ପାଇଁ, ଯେଉଁ ଲୁପ୍ତ ହେଇଯାଉଛି ତାକୁ ଜୀବିତ କରିବା ପାଇଁ ଅନେକ ପ୍ରକାର ପ୍ରୟାସ କରୁଛନ୍ତି। ତେଣୁ।
ଆଜିକା ଉପସ୍ଥିତ ଅତିଥିବୃନ୍ଦ, ଆଜିକା ରଙ୍ଗମହଲରେ ଅଛନ୍ତି ଯେଉଁ ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ମହୋଦୟ, ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ମହୋଦୟ, ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ମୁଁ ଆନ୍ତରିକତା ସହିତ ନମସ୍କାର ଜ୍ଞାପନ କରୁଛି। ଯେଉଁ କଳାକାରମାନଙ୍କର ଯେଉଁ ସମସ୍ୟା ଅଛି, ଏ ଯାଏ ସମାଧାନ ହେଇପାରିନି। ବହୁତ ଗୁଡ଼ିଏ କଳାକାର ଆଜି ଲୋକଲୋଚନକୁ ଆସିନାହାନ୍ତି। ଆମକୁ ହୁଏତ ଏଇ ସୁନ୍ଦରଗଡ଼ ମାଟିରେ ଆହୁରି କିଛି କାମ କରିବାର ଅଛି, ଆହୁରି ଯେତିକି ସୁନ୍ଦର ଲୋକକଳା ଅଛି ବୋଲି ଏ ନିଶ୍ଚିତ ରୂପରେ ସୁନ୍ଦରଗଡ଼। ଯାହା ହଉ, ମୁଁ ଏତିକି କହି ମୋର ବକ୍ତବ୍ୟକୁ ଏଠି ରଖୁଛି। ବହୁତ।
ଆମର ଜିଲ୍ଲା ସୁନ୍ଦରଗଡ଼ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀଯୁକ୍ତ କୁଲଦୀପ ଖାକା ମହୋଦୟ ଆମକୁ ଉଦ୍ବୋଧିତ କରିବେ।
ବଣାଇଁଗ, ଲହୁଣୀପଡ଼ା, କୋଇଡ଼ା ଆଉ ଗୁରୁଣ୍ଡିଆର ସମସ୍ତ କଳାକାର ଆଉ ଭାଇ ଭଉଣୀମାନେ, ଅଭିନନ୍ଦନ ଆଉ ହାର୍ଦ୍ଦିକ ଶୁଭେଚ୍ଛା। ଦେଖୁଛି ଆଜି ବହୁତ ବହୁତ ମାତ୍ରାରେ କଳାକାର ଭାଇ ଭଉଣୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଆଉ।
ସମସ୍ତଙ୍କୁ ମୋର ନମସ୍କାର। ଆମ ଗହଣରେ ମୁଖ୍ୟ ଅତିଥି ଡାଇରେକ୍ଟର କଲଚର ଆମର ଅଛନ୍ତି ରବିନାରାୟଣ ନନ୍ଦ ସାର୍, କଳା ସଂସ୍କୃତି ସଂଘର ସମସ୍ତ ସଦସ୍ୟ, ବ୍ଲକ କଳା ସଂସ୍କୃତି ସଂଗଠନର ସମସ୍ତ ସଦସ୍ୟବୃନ୍ଦ, ଶ୍ରୀ ଶ୍ରୀ କଦମ୍ବ କେଶରୀ ସାଂସ୍କୃତିକ କଳା ପରିଷଦର ସମସ୍ତ ସଦସ୍ୟବୃନ୍ଦ, ସର୍ବୋପରି ମୋ ସାମ୍ନାରେ ବସିଥିବା ଏଇ ବଣେଇ ଅଞ୍ଚଳ, ତାକୁ ଆମେ ଲୋକଲୋଚନକୁ ଆଣିବା। ଓଡ଼ିଶାର ବିଭିନ୍ନ ପ୍ରାନ୍ତ, ପୂର୍ବ ଓଡ଼ିଶା ହଉ, ପଶ୍ଚିମ ଓଡ଼ିଶା ହଉ, ଉତ୍ତର ଓଡ଼ିଶା ହଉ, ଦକ୍ଷିଣ ଓଡ଼ିଶା ହଉ, ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପ୍ରକାରର କଳା ମାନେ ଆପଣଙ୍କର କଳାକୁ ସେଠି ପ୍ରଦର୍ଶନ କରୁଛନ୍ତି।
କଳାଟା ବଞ୍ଚି ରହିବା ଦରକାର ଅଛି। ସରକାରୀ ସ୍ତରରେ ସବୁବେଳେ ଚେଷ୍ଟା ଚାଲିଛି, କାହିଁକି ଜିଲ୍ଲା ସ୍ତରରେ ଡିଷ୍ଟ୍ରିକ୍ଟ କଲଚର ଅଫିସର ଅଛନ୍ତି ଆଉ ଜିଲ୍ଲା କଳା ସଂସ୍କୃତି ସଂଘ ଅଛି। ଯୋଉ ଜିଲ୍ଲା କଳା ସଂସ୍କୃତି ସଂଘ ବ୍ଲକ ଲେଭେଲ ଯୋଉ କଳା ସଂସ୍କୃତି ସଂଘକୁ ନେଇକିରି ଗୋଟେ ଜିଲ୍ଲା କଳା ସଂସ୍କୃତି ସଂଘ ହେଇଥାଏ। ବ୍ଲକ କଳା ସଂସ୍କୃତି ସଂଘ ଯୋଉ ଅଛି, ସେଠି ଆପଣମାନଙ୍କର ବିଭିନ୍ନ ପ୍ରକାରର ଯୋଉ କଳା ସଂସ୍କୃତି ଅଛି, ଯୋଉ ନାଚ ଅଛି, ଆଦିବାସୀ ନୃତ୍ୟ ଅଛି, ବିଭିନ୍ନ ପ୍ରକାରର ପାଲା, ଦାସକାଠିଆ, ବିଭିନ୍ନ ପ୍ରକାରର ଯୋଉ କଳା ଅଛି, ଆପଣଙ୍କ ବନ୍ଧୁମାନଙ୍କୁ ମାସିକ ଭତ୍ତା ମିଳିଥାଏ। ଯଦି 50 ବର୍ଷରୁ ଅଧିକ ହେଇଯାଇଛି, ଗୋଟେ ସରକାର ତରଫରୁ ହଉ କି କେନ୍ଦ୍ର ସରକାର ତରଫରୁ ହଉ କି ବିଭିନ୍ନ ଯାହା ବି ଆପଣଙ୍କର ଯୋଉ, ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କର କଦମ୍ବ କେଶରୀ ସାଂସ୍କୃତିକ କଳା ପରିଷଦର ଏହି ସମାବେଶକୁ ଧନ୍ୟବାଦରେ ପୋତି ପକେଇଲେ ଆମର ଉପଜିଲ୍ଲାପାଳ ମହୋଦୟ। ଏହାଠୁ ବୋଲି ବଡ଼ ଖୁସି ଖବର ଆମ ପାଇଁ କ'ଣ ଥାଇପାରେ? ବର୍ତ୍ତମାନ ଆଜି।
ଆପଣମାନେ ଏତେ ଧୀରସ୍ଥିର ଭାବରେ ବସି ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି, କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି। ଆପଣ ସମସ୍ତଙ୍କୁ ମୋ ଏଠି ମୋତେ ବାଟ କରି ଆଣିଥିବା ଜାଗାକୁ ଆଚାର୍ଯ୍ୟ ବାବୁ, ମଞ୍ଚାସୀନ ରମେଶ ସୁନା ବାବୁ, ଫକୀର ବାଡ଼ା ବାବୁ, ଆପେ ଆପେ ଆପଣମାନେ ସଂସ୍କୃତି ସହିତ ଜଡ଼ିତ, ଯୋଉଥିପାଇଁ କି ଦିନ ଦ୍ୱିପହରରେ ମଧ୍ୟ ଆପଣ କୌଣସି ଜିନିଷକୁ ଖାତିର ନ କରି ଏଠି ବସିଛନ୍ତି ଏବଂ ଏ ସଭାର ମଜା ନେଉଛନ୍ତି। ମୁଁ ଏଠି କହିଲା, ତାଙ୍କ କହିବା ଅନୁଯାୟୀ ସେ ଯାହା କହନ୍ତି ସେ କଥାଟି ହେଲା ଏଇଆ, ସେ ପ୍ରତ୍ୟେକ ଓଡ଼ିଆ ଗୋଟେ କଳାକାର। ତା ମାନେ ସୁନ୍ଦରଗଡ଼ ଜିଲ୍ଲାର ପ୍ରତ୍ୟେକ ଅଧିବାସୀ ଗୋଟିଏ କଳାକାର, ବଣାଇଁଗ ସବଡିଭିଜନର ପ୍ରତ୍ୟେକ ଅଧିବାସୀ ଗୋଟିଏ କଳାକାର, ଏ ଅଞ୍ଚଳର ପ୍ରତ୍ୟେକ ଅଧିବାସୀ ଜଣେ ଗୋଟିଏ କଳାକାର। ଯଦି ମୁଖ୍ୟମନ୍ତ୍ରୀଙ୍କ କଥାକୁ ଆମେ ଗ୍ରହଣ କରିବା, ତାହେଲେ ଆମେ ଜାଣିବା ଯେ ଆମ ସମସ୍ତଙ୍କ ପାଖରେ କିଛି ନା କିଛି କଳା ରହିଛି। ତେଣୁ ଆମେ ଗୋଟିଏ ମାନଙ୍କ ମଧ୍ୟରେ ସମ୍ମିଳନୀ ଘଟେଇବା, ଆପଣମାନଙ୍କ ଭିତରେ ସମନ୍ୱୟ ଆଣିବା, ବୁଝାମଣା ରଖିବାର ବ୍ୟକ୍ତି ଯେଉଁ ଦାୟିତ୍ୱ ଆମକୁ ନବୀନ ବାବୁ ଦେଇଛନ୍ତି, ଆମ ଜିଲ୍ଲାରେ ଆମେ ସୁନା ବାବୁଙ୍କୁ ଏବଂ ଫକୀର ବାବୁଙ୍କୁ ସେ ଦାୟିତ୍ୱ ଜରିଆରେ। କେହି କେବେ ଠାକୁରଙ୍କୁ ଦେଖନ୍ତି ନାହିଁ, ଭଗବାନଙ୍କୁ ଦେଖନ୍ତି ନାହିଁ। ଭଗବାନଙ୍କୁ ଦେଖେଇ ଦିଅନ୍ତି କିଏ ନା ପୂଜକ। ଆପଣ ଯାଇ ଫୁଲଟିଏ ଦେଲେ ପୂଜା କରିଦିଅନ୍ତି। ସରକାର ସହିତ ଏବଂ ସରକାରୀ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ କରାଇଦେବା ପାଇଁ। ତେଣୁ ଆପଣମାନେ କେତେବେଳେ ମନେ କରିବେନି ଯେ ଆପଣଙ୍କ ପଛରେ ସରକାର ନାହାନ୍ତି ବା ଆପଣଙ୍କ ପଛରେ ନବୀନ ବାବୁ ନାହାନ୍ତି। ସବୁବେଳେ ଆପଣଙ୍କ ପାଇଁ ତାଙ୍କର ସଦିଚ୍ଛା ରହିଛି। ଆପଣ ଜାଣିଛନ୍ତି, ଅତୀତରେ ସୁନ୍ଦରଗଡ଼ ଜିଲ୍ଲାରେ କଳାକାର ଭତ୍ତା ଦିଆଯାଇଛି। ଯେଉଁମାନେ ଯୁବକ ସେମାନେ ତ କଳାକାର ଭତ୍ତା ପାଇଲେନି, ତେବେ ଯେଉଁମାନେ ଯୋଗ୍ୟ ବ୍ୟକ୍ତି ସେମାନେ କଳାକାର ଭତ୍ତା ପାଇବା ଦରକାର ଏବଂ ଅଯୋଗ୍ୟ ବ୍ୟକ୍ତି ପାଇଲେ ତାଙ୍କୁ କଟାଯିବା ଦରକାର। ଏବଂ ଯୋଗ୍ୟ ବ୍ୟକ୍ତି କଳାକାର ପାଇଁ କାହା ପାଖରେ ହାତ ପତେଇବେ ନାହିଁ। ମୁଁ ଆପଣଙ୍କୁ ସମସ୍ତଙ୍କୁ ଜଣେ ଜଣେଇକି କହିଦେଉଛି, ନବୀନ ବାବୁ ଭୟଙ୍କର କ୍ରୋଧ ପ୍ରକାଶ କରିବେ ସେଇ ବ୍ୟକ୍ତିମାନଙ୍କ ଉପରେ ଯେଉଁମାନଙ୍କ ପାଖରେ ଆପଣ ହାତ ପତେଇବେ, ମୋତେ ଭତ୍ତାଟା ଦିଅ। ଆପଣଙ୍କର ହକ୍ ଭତ୍ତା ପାଇବା, ଆପଣ ଆପ୍ଲାଏ କରିବେ, ପାଇବେ। ମଝିରେ କେହି ଆପଣଙ୍କ ପାଇଁ ସେଥିରେ ଦୋ ନମ୍ବରୀ କାମ କରିପାରିବେ ନାହିଁ। ଆପଣ ସମସ୍ତେ ମନେ ରଖିଥାନ୍ତୁ, ଭବିଷ୍ୟତରେ ଯେଉଁ ଭତ୍ତା ଦିଆଯିବ, ଯିଏ ସେଭଳି କାର୍ଯ୍ୟ କରୁଛି, ଆପଣ ତୁରନ୍ତ ପ୍ରଶାସନର ନଜରକୁ ଆଣନ୍ତୁ, ସବ୍ କଲେକ୍ଟରଙ୍କୁ କୁହନ୍ତୁ। ଆପଣ ଦେଖିବେ ସେ ଲୋକ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ନବୀନ ବାବୁ ଜାଣନ୍ତି ଆପଣମାନଙ୍କର କଳାର ଉନ୍ନତି ପାଇଁ ସବୁ ମନ୍ତେ ଚେଷ୍ଟା କରାଯିବ। ଏ ଯୋଉ ଚେଷ୍ଟା ଆପଣମାନେ ନିଜେ କରୁଛନ୍ତି, ମୁଁ କିଛି କରିନି ଆଜ୍ଞା। ମତେ ଡକା ହେଇ ଆସିଛି ଆପଣଙ୍କୁ ଦେଖିବାକୁ, ମୁଁ ଅଭିଭୂତ ହେଇଯାଉଛି, ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି, ମୁଁ ଆନନ୍ଦିତ ହେଇଯାଉଛି। ଆପଣମାନେ ଏତେ ପରିମାଣରେ ନିଜ ଆଡ଼ୁ ଏତିକି କରୁଛନ୍ତି। ଆଉ ଏ କଳା ସୁନ୍ଦରଗଡ଼ ଜିଲ୍ଲାରେ କେହି ଆଦିବାସୀକି ନାଚ କରିବା ଶିଖେଇନି, କେହି ଆଦିବାସୀ ଲୋକଙ୍କୁ ପାଲା କରିବା ଶିଖେଇନି, କେହି କାହାକୁ ଗୀତ ବୋଲେଇବା ଶିଖେଇନି। ସେମାନେ ଜନ୍ମରୁ ଶିଖିଛନ୍ତି, ପିଲାବେଳୁ ଶିଖିଛନ୍ତି। ଏବଂ ସେ କଳାକୁ ଆହୁରି କେମିତି ଫୁଟେଇ ହେବ, ଆହୁରି କେମିତି ବାହାରକୁ ନେଇ ହେବ, ସେଥିପାଇଁ ଆମେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରି ସରକାରଙ୍କ ସହିତ ଆମ ତରଫରୁ, ମୋ ତରଫରୁ, ନବୀନ ବାବୁଙ୍କ ତରଫରୁ ଜଣାଉଛି। ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଏଇଥିପାଇଁ କହିଲି, ଓଡ଼ିଆ ଜାତିର ଆରାଧ୍ୟ ଦେବତା ହେଲେ ଜଗନ୍ନାଥ। ଜ୍ୱର ଭଲ ହେଇଛି, ମାଉସୀ ଘରକୁ ଯିବେ ପିଠା ଖାଇବାକୁ, ଯାତ୍ରା ତାଙ୍କର ଆରମ୍ଭ ହେବ ଆଉ 2 ଦିନ ପରେ। କିନ୍ତୁ 2 ଦିନ ପରେ ପୁରୀରେ ରଥଯାତ୍ରା ହେବ। ଆଜି ଆପଣ ଏଇଠି ସେମିତିଆ ଗୋଟେ ଯାତ୍ରା ଏଇଠି କରିଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏ କଥାଟି ମୋ ମନକୁ ଆସିଲା ଏଇଥିପାଇଁ ଯେ ଯେତେବେଳେ କାର୍ତ୍ତିକ ମାସରେ ଆମେ ଜଗନ୍ନାଥ ମନ୍ଦିରକୁ ଯାଉ, ଶ୍ରୀମନ୍ଦିରକୁ ଯାଉ, ସେଠି ଏମିତି ମା ମାନେ ବସିଥାନ୍ତି, ସମସ୍ତେ ନାମାବଳୀ ପକେଇଥାନ୍ତି, କୀର୍ତ୍ତନ କରୁଥାନ୍ତି, ଜୟ ଜଗନ୍ନାଥ ଧ୍ୱନି ଉଠୁଥାଏ, ହୁଳହୁଳି ପଡୁଥାଏ, ହରିବୋଲ ପଡୁଥାଏ। ଆଜି ସେଇଭଳିଆ ଲାଗୁଛି ଏଠି। ତେଣୁ ଆଜି ସୁଦୂର ବଣେଇରେ କ୍ଷେତ୍ର ଭଳିଆ ଲାଗୁଛି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। କଦମ୍ବ କେଶରୀ କଳା ସଂସ୍କୃତି ପରିଷଦର ଯେଉଁମାନେ ସଦସ୍ୟ ଅଛନ୍ତି, ଯେଉଁମାନେ ଉଦ୍ୟୋକ୍ତା ଅଛନ୍ତି, ଆଜିର ଉତ୍ସବରେ ଯେଉଁମାନେ ଅତିଥି ଅଛନ୍ତି, ବକ୍ତା ଅଛନ୍ତି, ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣମାନେ ବାସ୍ତବରେ ଏତେ ଉପାନ୍ତ ଅଞ୍ଚଳରେ, ଏକ ସୁଦୂର ଓଡ଼ିଶାର ଯେଉଁଟା ସାଂସ୍କୃତିକ ପ୍ରାଣକେନ୍ଦ୍ର ବୋଲି ବୁଝାଯାଏ, କଟକ, ଭୁବନେଶ୍ୱର, ପୁରୀକୁ ବୁଝାଯାଏ, ତାଠୁ ଏତେ ଦୂରରେ ଥାଇକି ମଧ୍ୟ ଏଠି କଳାକାରମାନେ ଏତେ ମାତ୍ରାରେ ସଂଗଠିତ ହେଇକି ଅଛନ୍ତି, ଏଇଟା ଆମକୁ ବହୁତ ଖୁସି ଲାଗୁଛି। ଆପଣମାନେ ଜାଣିଲେ ମଧ୍ୟ ଖୁସି ହେବେ, ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଗ୍ରୁପ୍, 10,000ରୁ ଉର୍ଦ୍ଧ୍ୱ ସାଂସ୍କୃତିକ ଗ୍ରୁପ୍ ସେଥିରେ ପଞ୍ଜୀକୃତ ହେଇଛନ୍ତି। ପ୍ରାୟ 2.5 ଲକ୍ଷରୁ 3 ଲକ୍ଷ କଳାକାରମାନେ ତାର ପଞ୍ଜୀକୃତ ହେଇଛନ୍ତି। ଯେଉଁ ରାଜ୍ୟରେ 2.5 ଲକ୍ଷ 3 ଲକ୍ଷ କଳାକାର ଅଛନ୍ତି, କିଛି କିଛି କଳା ଧରିକି ତାକୁ ଆସିଥିବ। ଆମେ ଜାଣୁ ଭଗବାନ ବିଷ୍ଣୁଙ୍କର 64 କଳା ଥିଲା। କୃଷ୍ଣ ଯେତେବେଳେ ପୃଥିବୀକୁ ଆସିକି ଜନ୍ମ ନେଲେ, ଥିବା ଲୋକମାନଙ୍କ ଭିତରେ କିଛି ନା କିଛି କଳା ଥିବ। କିଏ ଭଲ ଗୀତ ଗାଉଥିବ, କିଏ ନାଚ କରୁଥିବ, କିଏ ଭଲ କଥା କହୁଥିବ, କିଏ ଭଲ କଥା ମଧ୍ୟ ବୁଝୁଥିବ। ସିଏ ଭଲ ଶୁଣିବା ମଧ୍ୟ ଗୋଟେ କଳା। କେବଳ ଭଲ କହିବାଟା ଗୋଟେ କଳା ନୁହେଁ, ଭଲ ନାଚିବାଟା ଗୋଟେ କଳା ନୁହେଁ। ଯିଏ ନାଚକୁ ଉପଭୋଗ କରିକି ଭଲ ତାଳି ମାରୁଛି ଏବଂ ସେ କଳାକାରମାନଙ୍କୁ ବଞ୍ଚେଇକି ରଖୁଛି, ସେ ହଜାରେ ଲୋକ ଏଠୁ ଭତ୍ତା ପାଇବେ। ଏ କଳାକାରମାନଙ୍କ ଭତ୍ତା ଯେତେବେଳେ ଚୟନ ହୁଏ, ସବୁ ଜାଗାରେ ଅଭିଯୋଗ ହୁଏ ଯେ ଆଜ୍ଞା ଅଣକଳାକାର ଲୋକ ପାଇଯାଉଛନ୍ତି, ଯେଉଁମାନେ ଧରାଧରି କରୁଛନ୍ତି, ଚିହ୍ନା ପରିଚୟ ଅଛି, ସେମାନେ ଫୋନ୍ ପେ କରିଦେଲା, ସେମିତି କଳାକାରମାନଙ୍କୁ ଭତ୍ତା ଦିଆଯିବନି। କଳାକାର କାହାର ଦୟାରେ ନଥିବ, ରହିବ ନାହିଁ ମଧ୍ୟ। କଳାକାର ତା ନିଜର ପ୍ରତିଭାର ପ୍ରଦର୍ଶନ କରିକି ସାର୍ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ କହିଦେଉଛି, ଜିଲ୍ଲାପାଳମାନଙ୍କୁ ମଧ୍ୟ ଏ ମର୍ମରେ ନିର୍ଦ୍ଦେଶ ଦିଆଯାଇଛି, ଯଦି କୌଣସି ଜାଗାରେ କୌଣସି ଲୋକ ଚଞ୍ଚକତା କରୁଥିବ, ପଇସା ପତ୍ର ଆଦାୟ କରୁଥିବ ବା ଏଭଳି ଲୋକଙ୍କୁ ଠକିବା ପାଇଁ ଉଦ୍ୟମ କରୁଥିବ, ତାଙ୍କ ନାଁରେ ସିଧାସଳଖ ଏଫଆଇଆର ଦେଇକି ତାକୁ ଥାନାରେ ନେଇକି ଭର୍ତ୍ତି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କଳାକାରମାନଙ୍କ ମଙ୍ଗଳ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇଛି। ତେଣୁ ଇଏ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି। ଆଗାମୀ ଦିନରେ ମଧ୍ୟ ଆହୁରି କଳାକାର ହେବ। କିନ୍ତୁ ଯେ ପର୍ଯ୍ୟନ୍ତ କଳାକାରମାନେ ଏକତ୍ରିତ ହେଇକି ରହିଥିବେ, ତାଙ୍କର କଳା ପ୍ରଦର୍ଶନ ନିଷ୍ଠାପର ଭାବରେ କରୁଥିବେ, ସେ ପର୍ଯ୍ୟନ୍ତ ତାଙ୍କର ନ୍ୟାଯ୍ୟ ହକ୍ କେହି ଛଡ଼େଇ ନେଇପାରିବେ ନାହିଁ। ଆଜିର ଏ ଅବସରରେ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ଆପଣ ଏତେ ସଂଖ୍ୟାରେ ଏକତ୍ରିତ ହୋଇଛନ୍ତି, ଏ ଖରାକୁ ବାସ୍ନା ସେ ଜାଣିପାରେନି। ତେଣୁ ସେ ଜଙ୍ଗଲ ଯାକ ବୁଲି ବୁଲି ଖୋଜୁଥାଏ ଯେ କୋଉଠୁ ଏ ବାସ୍ନାଟା ଆସୁଛି। ସେ ଖୋଜି ଖୋଜି ଅନ୍ୟମାନେ ମଧ୍ୟ ଜାଣିପାରନ୍ତିନି ବାସ୍ନାଟି କୋଉଠୁ। ଯେମିତି କସ୍ତୁରୀ ମୃଗର ପେଟ ଭିତରେ କସ୍ତୁରୀ ଥାଏ, ସେମିତି ଆପଣଙ୍କର ସଂସ୍କୃତି ଭବନ କଥା ମୋତେ ସାର୍ ଯୋଉ କହିଲେ, ଆମେ ବାଟ ଯାକ ବହୁତ ଚିନ୍ତା କରି କରି ଆସିଲୁ। ଏଠି ଆସି ପହଞ୍ଚିଲା ବେଳକୁ ଆମକୁ ଉପଜିଲ୍ଲାପାଳ କହିଲେ ଗୋଟେ ବିଲ୍ଡିଂ ଅଲରେଡି ତିଆରି ହେଇକି ଥୁଆ ହେଇଛି 70 ଲକ୍ଷ ଟଙ୍କାରେ। ସେ ବିଲ୍ଡିଂକୁ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରାଯିବ। ଏଥିପାଇଁ ଯାହା ଆର୍ଥିକ ସହାୟତା ସରକାରଙ୍କ ତରଫରୁ ଦିଆଯିବା କଥା ଦିଆଯିବ। ଚଳିତ ବର୍ଷ ଶେଷ ସୁଦ୍ଧା ଆମେ ତାକୁ ଶେଷ କରିବା ପାଇଁ, କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବୁ ଏବଂ ଆଗାମୀ ଦିନରେ ଆପଣମାନେ ଯେତେବେଳେ ଏକତ୍ରିତ ହେବେ, ସେଇଠି ହେବେ, ସବୁ ପ୍ରକାର ନାଚ ଗୀତ ସବୁବେଳେ ଚାଲିବ। ସୁନ୍ଦରଗଡ଼ ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା, ଏଠି ଅର୍ଥର ଅଭାବ ନାହିଁ।
କର୍ତ୍ତା କର୍ତ୍ତା ବିଧାତା ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସଙ୍କୁ ମୁଁ ଶତକୋଟି ପ୍ରଣାମ କରୁଛି। ରବି ନାରାୟଣ ନନ୍ଦକୁ ମୁଁ ଶତକୋଟି ପ୍ରଣାମ କରୁଛି ଏବଂ ରମେଶ ସୁନାକୁ ମଧ୍ୟ ମୁଁ ତାଙ୍କର ପ୍ରଥମ ଥର ପାଇଁ ତାଙ୍କୁ ମୁଁ ସ୍ୱାଗତ କରୁଛି। କାନ୍ଦେ ଖଗେଶ୍ୱର, କାନ୍ଦୁଛି ଦଶରଥ, କାନ୍ଦେ ପଦ୍ମ ଆଚାର୍ଯ୍ୟ, କରୁଛି ବନାଇ କାନ୍ଦୁ ବଣାଇ କଳାକାରଙ୍କ ହୃଦୟ ପରା। ସମ୍ମାନୀୟ 82 ବର୍ଷ ସୁନ୍ଦରଗଡ଼ ଜିଲ୍ଲାର ପ୍ରଥମ କଳାକାର କହିଲେ ଅତ୍ୟୁକ୍ତି ହେବନି, କ୍ଷମା ଦେବେ, ମୁଁ ନୁହେଁ। ଆଜି ସୁନ୍ଦରଗଡ଼ ଜିଲ୍ଲାର ଛାତ୍ର ଉପସଭାପତି ଆସିଛନ୍ ବଣେଇର ଏ କଦମ୍ବ କେଶରୀ, ତାଙ୍କୁ ଧନ୍ୟବାଦ ଦେବି, ସେମାନେ ଆସିଛନ୍ତି। ମୁଁ ଆଉ କିଛି କହିବି।
ଉତ୍କଳିଆ ଝିଅ ଉରାଣ ତସ୍ମିନୀ ମା ମାତୃକଳ୍ପା ଭଗ୍ନୀକଳ୍ପା ମା।
ଭାଇ ଭଉଣୀମାନେ, ଆଜି ବଡ଼ ଆନନ୍ଦର ଦିନ। ଦିନେ ଦିନେ ଆସିଥାଏ ଏଇ ଦିନ। ଆଜି କି ଆନନ୍ଦ ଦିନ ହେ ହୁଏ ନାମ ସଂକୀର୍ତ୍ତନ୍ୟ। ଆଜି ଆପଣମାନଙ୍କ ହୃଦୟରେ ସେଇ ସଙ୍ଗୀତ ନିର୍ଦ୍ଦେଶନା ମୁଁ ଏବଂ ମାନସ କୁମାର ବାବୁ ପରିବେଷଣ କରିବେ। ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ମା ପାଉଡ଼ି କୁଲା ସଂକୀର୍ତ୍ତନ।
ଏଇ ରଥଟା କୋଉଠି କରିବ?
କୁର୍ଲା।
ମା ପାହୁଡ଼ି ସଂକୀର୍ତ୍ତନ।
ଗର୍ତିଆ, ଭଗବାନ ଶାହ, ମୁଁ ଯେଉଁମାନଙ୍କର ନାଁ ପଢୁଛି ସେମାନେ ମଞ୍ଚ ଉପରକୁ ଆସିଯାଆନ୍ତୁ। ଅତିଥି ଗ୍ରହଣକୁ ଅତିଥିଙ୍କ ଦ୍ୱାରା ସେ ସମ୍ବର୍ଦ୍ଧିତ ହେବେ। ଶିବଚରଣ ଟୁଡୁ, ସରୋଜ ସୁନ୍ୟାନୀ, ନିଶାମଣି ମାହାତୋ, ରତନୀ ମିଞ୍ଜ, ସୁରେନ୍ଦ୍ର ନାୟକ, କୁଞ୍ଜବିହାରୀ ସାମନ୍ତ, ବିକ୍ରମ କେଶରୀ, ଖଗେଶ୍ୱର ବାରିକ, ଚମନ ମିର୍ଦ୍ଧା, ସୁଶୀଳା ଖେସ୍, ମିତ୍ରଭାନ, ଗୋକୁଳାନନ୍ଦ ବାରିକ, ଶ୍ରୀମନ୍ତ ମହାକୁ, ଭାସ୍କର ଭଗତ, ସୁନ୍ଦରମଣି ଦାସ, ଜଗଦୀଶ ବରୁଆ, ଗଜରାଜ ମୋହିନୀ, ଦଶରଥ ସାହୁ, ଏମାନେ ମଞ୍ଚ ଉପରକୁ ଆସିଯାଆନ୍ତୁ। ଏଇ କାର୍ଯ୍ୟକ୍ରମ ନାଟକ ଏଇ ଯେଉଁ ଆମର ଚାଲିଛି ଆଖଡ଼ା ପରେ ପରେ ସେମାନେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ ଏବଂ ସମୟ ହେଲାଣି, ଆମେ
କେନ୍ତା ମାରିছে ମାନେ ଟୋଟାଲ 2 ମିନିଟ୍ ଲେଖା ମାରବ, 2 ମିନିଟ୍ ପୁରା ହଉ, କିନ୍ତୁ ଅଧା ଅଧା ମାରିବ। କେନ ମାରିବ?
ଆପଣମାନେ ସୁବ୍ୟବସ୍ଥାରେ
ମାରିବାର ମାରିଛ, ହେଲେ ଟିକେ ଟିକେ ଛାଡ଼ି ଛାଡ଼ି ମାରିଛ।
ସମ୍ବର୍ଦ୍ଧିତ କରିବା। ଶିବଚରଣ ଟୁଡୁ, ନିଶାମଣି ମାହାତୋ, ରତନୀ ସୁରେନ୍ଦ୍ର। ଆମର ମୁଖ୍ୟ ଅତିଥିଙ୍କ ଦ୍ୱାରା ରମେଶ ସୁନା, ଦିଗମ୍ବର ଷଡ଼ଙ୍ଗୀ,
ନାଇଁ, ଏখানে ଦଉଛନ୍ତି ଏଟା ସମାନ ଯେ ସମ୍ମାନ କରୁଛନ୍ତି, ସମ୍ମାନିତ କରୁଛନ୍ତି ଗୋଟେ ଗୋଟେ ସାରିଦିଅନ୍ତୁ। ଆଉ ଚାରିଟା।
ଶଙ୍କର ଭଗବାନ ଶାହ, ଭଗବାନ ଶାହ, ଭଗବାନ ଶାହ, ଶିବଚରଣ ଟୁଡୁ, ନିଶାମଣି ମାହାତୋ, ରତନୀ ମିଞ୍ଜ,
ମ୍ୟାଡ଼ାମ।
ରତନୀ ମିଞ୍ଜ, ସୁରେନ୍ଦ୍ର ନାୟକ,
ଏପଟେ ଦେଖନ୍ତୁ, ଏପଟେ।
କୁଞ୍ଜ ବିହାରୀ ସାମନ୍ତ,
ଆର ପାଳି ପଳା, ଆର ପାଳି ପଳା।
ସୁରେନ୍ଦ୍ର ନାୟକ, କୁଞ୍ଜ ବିହାରୀ ସାମନ୍ତ, କୁଞ୍ଜ ବିହାରୀ ସାମନ୍ତ, ରତନୀ ମିଞ୍ଜ।
ଜଣେ ଜଣେ ଗଲେ ସିନା ଫଟୋ।
ହଁ, ସାମ୍ନା। ବିକ୍ରମ କେଶରୀ, ବିକ୍ରମ କେଶରୀ,
ଏପଟେ ସାର୍, ଏପଟେ।
ସାର୍, ଏପଟେ ସାର୍।
ଖଗେଶ୍ୱର ବାରିକ, ଖଗେଶ୍ୱର ବାରିକ,
ଏପଟେ, ଏପଟେ ଦେଖିବେ।
ଚମନ ମିର୍ଦ୍ଧା,
ସାର୍, ଟିକେ ଆପଣ ମିଡିଲକୁ ଆସନ୍ତୁ, ଟିକେ ଛାଡ଼ନ୍ତୁ ଗୋଟେ ସରୁ।
ସୁଶୀଳା ଖେସ୍, ସୁଶୀଳା ଖେସ୍।
ମିତ୍ରଭାନୁ ପ୍ରଧାନ, ମିତ୍ରଭାନୁ ପ୍ରଧାନ ନାହାନ୍ତି। ଗଜନ ଗୋକୁଳା
ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ।
ଶ୍ରୀମନ୍ତ ମହାକୁର, ଶ୍ରୀମନ୍ତ ମହାକୁର, ଭାସ୍କର ମଗର,
ବୁଲିଯିବେ ସାର୍, ବୁଲିଯିବେ। ଏପଟେ ଦେଖିବେ, ଏପଟେ, ଏପଟେ ଆଜ୍ଞା।
ଜଗଦୀଶ ବରୁଆ। ଆମର କଦମ୍ବ କେଶରୀ ସାଂସ୍କୃତିକ କଳା ପରିଷଦର ସଭାପତି, ଏ କାର୍ଯ୍ୟକ୍ରମର ପୁରୋଧାଶ୍ରୀ ଦଶରଥ ସାହୁ। ଏତିକିରେ ଆମର
ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଥମେ ଡାକିବି ଶଙ୍କର ଗଟିଆକୁ। ଶଙ୍କର ଗଟିଆ, ପ୍ରେସିଡେଣ୍ଟ ଭାସ୍କର ମଗର, ତାଙ୍କୁ ଅନୁରୋଧ କରାହଉଛି। ରାଜଗାଙ୍ଗପୁର ବ୍ଲକର କୁଠୁ ଲାକରା, କୁଠୁ ଲାକରା, ରାଜଗାଙ୍ଗପୁର ବ୍ଲକ। ମାତ ଗୀତାଞ୍ଜଳି ମାତ, ଗୀତାଞ୍ଜଳି ମାତ। ଲହଡ଼ି କୋଇଡ଼ା ବ୍ଲକର ଉପସଭାପତି ଗଣତନ୍ତ୍ର ସାହୁ। ଗୁରୁଡିଆ ବ୍ଲକର ଉପସଭାପତି ହୃଦାନନ୍ଦ ବେହେରା। ଗୁରୁଣ୍ଡିଆ ବ୍ଲକର ଉପ ସୁଶ୍ରୀ ଝାନ ମୁର୍ମୁ, ଲାଠିକଟା ବ୍ଲକର ଉପସଭାପତି ଝାନ ମୁର୍ମୁ, ଝାନ ମୁର୍ମୁ। ଲହଣୀପଡ଼ା ବ୍ଲକର ଉପସଭା ପ୍ରଫୁଲ୍ଲା ପଲେଇ, ଲହଣୀପଡ଼ା ବ୍ଲକର ଉପସଭାପତି। ବରଗାଁ ବ୍ଲକର ପଙ୍କଜିନୀ ମହାନନ୍ଦିଆ, ଲାଲମୋହନ ଓରାମ, ନୂଆଗାଁ ବ୍ଲକର ଲାଲମୋହନ ଓରାମ।
ଏପଟେ ଦେଖିବେ।
ବାଲିଶଙ୍କରା ବ୍ଲକର ଶାନ୍ତିଲତା ଧାନ୍ଧି। ହ୍ୟାଲୋ, ସମସ୍ତ ବ୍ଲକର ଉପସଭାପତି ଫଟୋ ନିଅନ୍ତୁ।
ହ୍ୟାଲୋ, କୋଇଡ଼ା ବ୍ଲକ କୋଇଲା ଗାଁର କଳାକାରମାନଙ୍କୁ ଅନୁରୋଧ କରାଯାଇଛି ଷ୍ଟେଜ ପାଖକୁ।
କାହିଁ ଗଲା ଯେ ଆଖିର ପିତୁଲାକେ ମଲିନ ଛୁରୀ। କାହିଁ ଗଲା ଯେ ମୋର କାଇ ଜୱାନୀ ବୟସୀ ଧାରୀ। ହେକି ଦେଖିଛ କେରେ, ଦେଖି ଦେଖିଛ କେରେ, ହେ ମୋ ନୀଳମଣିକେ ବେଣୁ ପାଣିକେ, ହାୟ ମୋର ଗିରି ଗୋବର୍ଦ୍ଧନ ଧାରୀକେ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ।
କେନାଭେଟା ସମ୍ପ୍ରଦାୟ ଦଳ, କେନାଭେଟାର ସମ୍ପ୍ରଦାୟ ଦଳକୁ ଅନୁରୋଧ କରାଯାଉଛି, ସେମାନେ ବର୍ତ୍ତମାନ ଷ୍ଟେଜ ପରଫର୍ମାନ୍ସ କରିବେ। କେନାଭେଟାର ସମ୍ପ୍ରଦାୟ ଦଳ।